ଦେଖନ୍ତୁ, ସାରା ଓଡ଼ିଶାରେ ରାଜ୍ୟ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି 108ତମ ବିଜୁ ଜୟନ୍ତୀ ପାଳନ ହୋଇଯାଇଛି। ଏଥିରେ ଆପଣ ଦେଖିଥିବେ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କନ୍ଧମାଳ ଜିଲ୍ଲାରେ ଏକ ଅନୁନ୍ନତ ଜାଗା, ଏକ ପାହାଡ଼ି ଅଞ୍ଚଳ ଏରିଆ, ଯାହାଠି କି ବହୁତ ମାତ୍ରାରେ ଏଇ ଅଞ୍ଚଳରେ ସବୁ ଯୋଗଦାନ କରିଥିଲେ, ବିଜୁ ପ୍ରେମୀ ଯୋଗଦାନ କରିଥିଲେ, ଯାହା ଏକ କର୍ମୀ ସମ୍ମିଳନୀ ମଧ୍ୟ ପାଳନ ହୋଇଯାଇଛି। ମହାନ ରାଷ୍ଟ୍ରବାଦୀ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ବଳିଷ୍ଠ ଉଦ୍ୟମ ଥିଲା ଯେ ଓଡ଼ିଶାକୁ ସଶକ୍ତ ଓଡ଼ିଶା କରିବା ପାଇଁ, ସମୃଦ୍ଧ ଓଡ଼ିଶା କରିବା ପାଇଁ ଏବଂ ଯେଉଁ ଖଣି ଭରା ରାଜ୍ୟ, ଯାହା ଲୋକମାନେ ଭୋକରେ ରହିବେ ନାହିଁ, ଯାହା ଭୋକର ଭୂଗୋଳରୁ ଆଜି ବହୁ ଦୂରରେ ପହଞ୍ଚି ଯାଇଛି ଓଡ଼ିଶା। ତେଣୁ ନବୀନ ବାବୁଙ୍କ ନେତୃତ୍ୱରେ ଦୀର୍ଘ 24 ବର୍ଷ ହେଲା ଯେଉଁ ଅନୁନ୍ନତ ଅଞ୍ଚଳରେ ଯେଉଁ ଉନ୍ନତି ପ୍ରକଳ୍ପ ଯୋଜନା ହେଇଛି, ଯେଉଁ ପ୍ରଗତିଶୀଳ ରାଜ୍ୟ ହୋଇକି ଆଜି ବଳକା ରାଜ୍ୟରେ, ଖାଦ୍ୟ ବଳକା ରାଜ୍ୟରେ ଆଜି ପରିଣତ ହୋଇ ସାରା ଭାରତ ବର୍ଷରେ ଚର୍ଚ୍ଚିତ ହେଇଛି। ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିବା ଏବଂ ନିଜେ ମୁଖ୍ୟମନ୍ତ୍ରୀ 24 ବର୍ଷ ଧରି ଆଦର୍ଶ ମୁଖ୍ୟମନ୍ତ୍ରୀ ପ୍ରଥମ ନମ୍ବର ପାଇ ଓଡ଼ିଶାକୁ ଏତେ ଭାରତ ନେଇ ବିଶ୍ୱସ୍ତରରେ ପହଞ୍ଚାଇବା ଯେଉଁ ଉଦ୍ୟମ ରଖିଥିଲେ, ଏହି ମିଶ୍ରଣ ପର୍ବ ମଧ୍ୟ ଆଜି ପାଳନ ହୋଇଯାଇଛି। ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ମାନ୍ୟବର ବିଧାୟକ ଚକ୍ରମଣି କହର ଏବଂ ମାନ୍ୟବର ପୂର୍ବତନ ବିଧାୟକ ରାଜୀବ ପାତ୍ର ମହୋଦୟ ଏବଂ ସଂଯୋଜକ ତଥା ସାଂସଦ ପ୍ରତିନିଧି ଟୁନା ଦାସଙ୍କ ନେତୃତ୍ୱରେ 15,000ରୁ ଉର୍ଦ୍ଧ୍ୱ ଆଜି ଜନସାଧାରଣ, ଏ ବିଜୁ ପ୍ରେମୀ ଆଜି ସାମିଲ ହେଇଥିଲେ। ଏଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସବୁ ଚାରିଟି ଯାକ ବ୍ଲକ ଏବଂ ଏନ୍ଏସି ମିଶାଇକରି 2000ରୁ ଉର୍ଦ୍ଧ୍ୱ ପ୍ରାୟ ବିଜେପି କଂଗ୍ରେସ ଛାଡ଼ି ଆଜି ବିଜେଡ଼ିରେ ଯୋଗଦାନ କରିଛନ୍ତି। 5ଟି ଅଧ୍ୟକ୍ଷ, ଆମ ଓଡ଼ିଶା ମୋ ଓଡ଼ିଶା ଅଧ୍ୟକ୍ଷର ସେକ୍ରେଟାରୀ ଅଧ୍ୟକ୍ଷ ଯିଏ ଅଛନ୍ତି ପାଣ୍ଡିଆନ ସାର୍ଙ୍କର ନେତୃତ୍ୱ ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଓଡ଼ିଶାକୁ ଆଗକୁ ନେବାରେ, ସଂଗଠନ ସମ୍ପାଦକ ବବି ଭାଇଙ୍କ ନେତୃତ୍ୱରେ ଯେଉଁ ସଂଗଠନ ଚାଲିଛି ସାରା ରାଜ୍ୟରେ ବିଜୁ ଜନତା ଦଳର ଏବଂ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି 2000 ଉର୍ଦ୍ଧ୍ୱ ମା ଭଉଣୀମାନେ, ବାପାମାନେ, ଯୁବ ଛାତ୍ର ସମସ୍ତେ ଆଜି ସାମିଲ ହୋଇଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଧନ୍ୟବାଦ ଦେବୁ ପ୍ରମୋଦ ସାହୁଙ୍କୁ, ତାଙ୍କ ଏଇ ନିର୍ବାଚନ ମଣ୍ଡଳୀର ତୁମୁଡ଼ିବନ୍ଧ ବ୍ଲକର ସମୟ ଏତେ ଅକ୍ଳାନ୍ତ ପରିଶ୍ରମ କରି ନିଜ ସ୍ୱାର୍ଥକୁ ବଳିଦାନ ପକାଇ ଲୋକଙ୍କ ସାଥିରେ ରହି, ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଲୋକଙ୍କ ସାଥିରେ ଅହରାତ୍ର କାର୍ଯ୍ୟ କରି ବିଜୁ ଜନତା ଦଳର ଘରେ ଘରେ ପହଞ୍ଚାଇବା, ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମଠୁ ଆରମ୍ଭ କରିକିରି ସରକାରଙ୍କର ବହୁ ଯୋଜନା ଘରେ ଘରେ ପହଞ୍ଚେଇକି ଲୋକଙ୍କୁ ଆକୃଷ୍ଟ କରିବା, ନବୀନ ବାବୁଙ୍କ ପ୍ରତି ଅକୁଣ୍ଠ ସମର୍ଥନ କରିବାରେ ଯେଉଁ ସଫଳ ରୂପାୟନ ହେଇପାରିଛନ୍ତି, ମୁଁ ଧନ୍ୟବାଦ ଦେଇ ପ୍ରମୋଦ ସାହୁଙ୍କୁ। ସେ ବିଜୁ ଜନତା ଦଳ ଏତେ ବଡ଼ ଦାୟିତ୍ୱ ନେଇ, ଗୁରୁ ଦାୟିତ୍ୱ ନେଇ ଆଜି ସେଠି ସଫଳ ରୂପାୟନ କରିଥିବା ଯୋଗୁଁ।
ମେଡିକାଲ କଲେଜ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି, ଖାଲି ଉଦ୍ଘାଟନ ଇଏରେ ଅଛି। ତା ଛଡ଼ା ମୋ ଦ୍ୱାରା ଯାହା ହେଇପାରିବ, ଆପଣଙ୍କ ଅଞ୍ଚଳର ଶହ ଶହ ଯୁବକ ଯୁବତୀକୁ ଚାକିରି ଦେଇଛି। ଶହ ଶହ ଯୁବକ ଯୁବତୀକୁ ସେମାନେ ଚାକିରି କଲେ ସେ ପରିବାର ଉନ୍ନତି ହେବ। ତା ଛଡ଼ା ବହୁତ କିଛି କରିଛି, ମୁଁ କହୁନି। ସବୁଠୁ ଭଲ ଜିନିଷ କରିଛି ଟୁନା ଦାସ ମହୋଦୟ ମୋ ପଛରେ ପଡ଼ିକିରି ଏଇ ପାଖରେ ବର୍ତ୍ତମାନ 100 ବେଡେଡ଼, ମାନେ ଭୁବନେଶ୍ୱର ଷ୍ଟାଇଲର, ଦିଲ୍ଲୀ ଷ୍ଟାଇଲର ହସ୍ପିଟାଲ ତିଆରି ସରିବା ଉପରେ ହେଲାଣି। ଯାହା ଟୁନା ଦାସ କହିଲେ ମୁଁ ନ
ଦୁଇ ଯୋଜନାକୁ ଭାଙ୍ଗିଥିବା ବିଜୁ ଜନତା ଦଳ ଆଜି ମଧ୍ୟ ସେଇ କଂଗ୍ରେସ ଦଳକୁ ଏବଂ ଭାରତୀୟ ଜନତା ପାର୍ଟିକୁ ସେ ପୁରା ପଛରେ ପକାଇକି ଆଜି ମଧ୍ୟ ତାର ପ୍ରଦର୍ଶନ ଦେଖାଇଛି ବାଲିଗୁଡ଼ା ସହରରେ। ବର୍ତ୍ତମାନ ବାଲିଗୁଡ଼ା ସହର ଆମେ ବର୍ତ୍ତମାନ ରହିଅଛୁ, ଯେଉଁଟାକି ବାଲିଗୁଡ଼ା ସହରର ଯେଉଁଟାକି ସଭାଗୃହ ରହିଅଛି ବିଜ୍ଞାପିତ ଅଞ୍ଚଳରେ। ଆଜି ଏକ ମହାସମାଗମ ମହା ଆଡ଼ମ୍ବର ସହିତ ଯେଉଁ ମିଶ୍ରଣ ପର୍ବ ଥିଲା ଏବଂ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଥିଲା, ସେ ଜନ୍ମ ଜୟନ୍ତୀରେ ଆଜି ଅନେକ ଲୋକମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେ ହେଉଛି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିକୁ ଛାଡ଼ିକି ଆଜି 3000ରୁ ଉର୍ଦ୍ଧ୍ୱ ଲୋକମାନେ ବିଜେଡ଼ିରେ ସାମିଲ ହେଇଥିବା ଦେଖିବାକୁ ମିଳିଛି। ଇଏ ହେଉଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁଟାକି ଚାରିଟି ବ୍ଲକ ରହିଅଛି, କୋଟଗଡ଼, ତୁମୁଡ଼ିବନ୍ଧ, କେ ନୂଆଗାଁ ଏବଂ ବାଲିଗୁଡ଼ା। ବାଲିଗୁଡ଼ା ଯେଉଁ ରହିଅଛି, ଆପଣ ଦେଖୁଥିବେ ବାସ୍ତବିକ ଯେଉଁଟା ଆମେ ଚିତ୍ର ଆମେ ଦେଖାଇବା, ତାହେଲେ ଯେଉଁଟାକି ବିଜୁ ପଟ୍ଟନାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନୁପ୍ରାଣିତ ହେଇକି ଲୋକମାନେ, ଶହ ଶହ ଲୋକମାନେ ଆଜି ସାମିଲ ହେଇଛନ୍ତି ଯେଉଁ ବିଜୁ ଜନତା ଦଳରେ। ଆଜି ମିଶ୍ରଣ ପର୍ବ ରହିଥିଲା ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁଟା ଜନ୍ମ ଜୟନ୍ତୀ ଥିଲା, ସେହି ପର୍ବରେ ଆଜି ଅନେକ ଲୋକଙ୍କର ସମାଗମ ଆପଣମାନେ ଦେଖୁଥିବେ। ବର୍ତ୍ତମାନ ବି ଲୋକମାନେ ଆସୁଛନ୍ତି, ପ୍ରୋଗ୍ରାମ ସରିନାହିଁ। ରହିଛି ଆପଣ ଦେଖୁଥିବେ ଯେ ନିଶ୍ଚିତ ପ୍ରକାରେ ଆମେ ଆଶା ରଖୁଛୁ, ଆଗାମୀ ଯେଉଁ ନିର୍ବାଚନ ରହିଅଛି ସେହି ସମୟରେ ମଧ୍ୟ ନିଶ୍ଚିତ ପ୍ରକାରେ ବିପୁଳ ମାତ୍ରାରେ ଅନେକ ଭୋଟ ହାତେଇବ ବିଜୁ ଜନତା ଦଳ, ଏହା ସନ୍ଦେହ ନୁହଁ। ଯେହେତୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବାରମ୍ବାର ଯେଉଁଟାକି କଂଗ୍ରେସକୁ ଏବଂ ଭାରତୀୟ ଜନତା ପାର୍ଟିକୁ ତଳେ ପକେଇକି ଉପରକୁ ଉଠି ଚାଲିଛି ବିଜୁ ଜନତା ଦଳ।